ଓଡ଼ିଶା ସରକାରର ଏଏସ୍ଓ ଏକ୍ଜାମର ପ୍ରସ୍ତୁତି ନିମନ୍ତେ ଓଡ଼ିଶା ପ୍ରେପ୍ସ ଲଞ୍ଚ କରିଛି ତାର ୱାନ୍ ଷ୍ଟପ୍ ସଲ୍ୟୁସନ୍, OPSC ଏଏସ୍ଓର ଫୁଲ୍ କୋର୍ସ। ଏହା ଏକ ପ୍ରାକ୍ଟିସ୍ ବ୍ୟାଚ୍ ନୁହେଁ କି ଏଇଟା ଗୋଟେ କ୍ରାସ୍ କୋର୍ସ ନୁହେଁ। ଏଇଟା ହେଉଛି ଓଡ଼ିଶାର ମୋଷ୍ଟ କମ୍ପ୍ରେହେନ୍ସିଭ୍ ଏଏସ୍ଓ କୋର୍ସ, ଯାହାକି ତୁମକୁ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଏଠି ଦେଉଛି ଏଏସ୍ଓ ଏକ୍ଜାମିନେସନ୍ ନିମନ୍ତେ। ଏଏସ୍ଓ ଏକ୍ଜାମର କମ୍ପ୍ଲିଟ୍ ସିଲାବସ୍ରେ ଯାହା କିଛି ବି ଦରକାର, ଏଠି କମ୍ପ୍ଲିଟ୍ ତୁମକୁ ଗୋଟିଏ ଜାଗାରେ ତାର ସଲ୍ୟୁସନ୍ ଏଠି ମିଳିବ। ଫିଚର୍ସରେ ବି ଏଠି ଅଛି, ମେନସନ୍ ଅଛି ଭିଡ଼ିଓ ଲେକ୍ଚର୍ସ, PDF notes, ଯେଉଁଟା ତୁମେ ଡାଉନଲୋଡ୍ କରିପାରିବ, ପ୍ରିଣ୍ଟ କରିପାରିବ। ଟେଷ୍ଟ ସିରିଜ୍ ବି ଏ ବ୍ୟାଚ୍ରେ ଇନକ୍ଲୁଡେଡ୍ ଅଛି, ଡାଉଟ୍ ସଲଭିଂ ଏବଂ ମେଣ୍ଟରସିପ୍ର ପରଫର୍ମାନ୍ସ ଆନାଲିସିସ୍। ଖାଲି ପଢ଼ିଲେ ତ ହେବନି, କମ୍ପିଟେଟିଭ୍ ଏକ୍ଜାମ୍ରେ ତୁମକୁ ମେଣ୍ଟରସିପ୍ ଦରକାର। କେଉଁଠି ତୁମେ ଭୁଲ କରୁଛ, ତାର ଆନାଲିସିସ୍ ବି ଏଠି ଦରକାର। ତ ଗୋଟେ ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା କିଛି ବି ଦରକାର, ଏଏସ୍ଓ ଆକର୍ଡ଼ିଂ ସବୁ ନେଇକି ଆସିଛି ଓଡ଼ିଶା ପ୍ରେପ୍ସ in one single course. ଯେପରି ସିଭିଲ୍ ସର୍ଭିସ୍ ନିମନ୍ତେ Odisha Preps is best in Odisha, similarly ASO ନିମନ୍ତେ ଆମେ ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍ ନେଇକି ଆସିଛୁ। କ'ଣ କ'ଣ ଏଠି ମିଳିବ? ଫିଚର୍ସ ବହୁତ ଗୁଡ଼େ ଅଛି, ମୁଁ ସେଟାକୁ ଗୋ ଥ୍ରୁ କରିଦେଉଛି। Let's see one by one, କାରଣ ଆମେ ଗୋଟେ ଏକ୍ଜାମ୍ ନିମନ୍ତେ ଯଦି ଏଠି ପ୍ରିପାରେସନ୍ କରୁଛୁ, ତ ଏଠି ବହୁତ ଭାବି ଚିନ୍ତି ଡିସିସନ୍ ମେକିଂ ନେଇକି ଆମ ପ୍ରିପାରେସନ୍ କରିବା ଦରକାର, because government competitive ଏକ୍ଜାମ୍ରେ ବହୁତ ପିଲା ବର୍ଷ ବର୍ଷ ଧରିକି ପ୍ରିପାରେସନ୍ ଏଠି କରନ୍ତି। ଆମେ ସେସବୁ ଜିନିଷ କରିବାନି। ଡେଡିକେଟେଡଲି, ଟାର୍ଗେଟେଡ୍ ଆମେ ସବୁଠୁ ଫାଷ୍ଟେଷ୍ଟ ୱେରେ ତୁମେ କେମିତି ଏକ୍ଜାମ୍ ନାକି ଆଟେଣ୍ଡ କରିବ, କ୍ରାକ୍ କରିବ, ସେଟା ଯଦି ଜାଣିବାର ଅଛି, ଏଣ୍ଟାୟାର ଜିନିଷକୁ ଆମେ ଏଠି ଭଲସେ ଟିକେ ଟାଇମ୍ ସ୍ପେଣ୍ଡ କରିବା ଦରକାର। ତ ଏଇ କୋର୍ସରେ ଆମର କ'ଣ କ'ଣ ଫିଚର୍ସ ରହୁଛି? ଏକ ନମ୍ବର ହେଉଛି ତ କମ୍ପ୍ଲିଟ୍ ସିଲାବସ୍ ଏଠି କଭର ହେଉଛି। ଏଣ୍ଟାୟାର ଏଏସ୍ଓରେ ଆମେ ଜାଣିଛୁ ତିନିଟା ପେପର ଏଠି ଅଛି, paper 1, paper 2, paper 3। Paper 1 ହେଉଛି ଆମ ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାର୍ସ, ଯେଉଁଟା ବହୁତ ଗୋଟେ ଯେଉଁ କୋର୍ସେସ୍, ଏକ୍ଜିଷ୍ଟିଂ କୋର୍ସେସ୍ ଅଛନ୍ତି, କହନ୍ତି ଏଇଟା ତୁମେ ନିଜେ କରିଦେବ, ହେଲା। ପେପର 2ରେ ମ୍ୟାଥମେଟିକାଲ ଆଉ ରିଜନିଂ ଅଛି। ପେପର 3ରେ ଆମର ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ ଟେଷ୍ଟ ଏଠି ଅଛି। ତ ଏଇ କୋର୍ସରେ ଅଲ୍ ଥ୍ରୀ ପେପର ଆମେ ପୁରା ଫୁଲ୍ ଲେଭେଲରେ ଏଠି ପ୍ରିପାରେସନ୍ କରିବାକୁ ଯାଉଛୁ। ଜେନେରାଲ ଆୱାରନେସ୍ ଆଉ କରେଣ୍ଟ ଆଫେୟାରରେ କମ୍ପ୍ଲିଟ୍ ଏଠି national, international, Indian history, geography, ଯେଉଁଥିରୁ ବି ଏଠି କରେଣ୍ଟ ଆଫେୟାର୍ସ ଆସେ, କରେଣ୍ଟ ଆଫେୟାର କମ୍ପ୍ଲିଟ୍ କଭରେଜ ତୁମକୁ ଏଠି ମିଳିବ। ତା ସହିତ ଜେନେରାଲ ଆୱାରନେସ୍ର ଷ୍ଟାଟିକ୍ କଣ୍ଟେଣ୍ଟ ଯେଉଁଗୁଡ଼ା ବି ଅଛି, polity, geography, Odisha section, A to Z everything ତୁମର ଏଠି କଭର ହେବ। ପେପର 2ରେ ମ୍ୟାଥ୍ସ ଆଉ ରିଜନିଂ ଲେଭେଲ୍ 1, ଯେଉଁ ଗୋଟେ ବେସିକ୍ ଆଉ ଗୋଟେ ଆଡ଼ଭାନ୍ସ, ପୁରା ଜିରୋରୁ ନେଇକି ଆଡ଼ଭାନ୍ସ ଯାକେ quantitative aptitude, numerical ability, logical reasoning, analytical skill, ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ଲେଭେଲ୍ ଯାକେ ଏଠି ରହିବ। ଆଫ୍ଟର this course ତୁମେ ଯଦି ମ୍ୟାଥ୍ରେ ଭଲ ନାହଁ କି ମ୍ୟାଥ୍ ତୁମକୁ ଡର ଲାଗୁଛି କି ରିଜନିଂ ତୁମ ଦ୍ୱାରା ହେଉନି, ତ ସେଇଟା ଚିନ୍ତା କରିବା ଦରକାର ନାହିଁ। ଆଉ ଏଇ ଯେଉଁ ଜିନିଷ ମୁଁ କହୁଛି, ଏଇଟା ବେଷ୍ଟ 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 ବୋଲି ତୁମେ ଏଇଠି ମାନିଯାଅ ନାହିଁ। ଏଇ କୋର୍ସଟା ଆମ ଆପ୍ରେ ଅଛି, ଅଲରେଡ଼ି ଲଞ୍ଚ ହେଇସାରିଛି। ଏଇ କୋର୍ସର ଗୋଟେ ଡେମୋ ସେକ୍ସନ୍ ଅଛି। ନା ଡେମୋ ସେକ୍ସନରେ ତୁମକୁ ଯେଉଁଟା ତୁମର ୱିକ୍ ପଏଣ୍ଟ ଲାଗୁଛି, ତାର ଡେମୋ ଅଲରେଡ଼ି ଅଛି। ଟିଚର କେମିତି ପଢ଼ଉଛନ୍ତି, କେଉଁ ଶୈଳୀରେ ପଢ଼ଉଛନ୍ତି ଆଉ ସେଇଟା ତୁମ ପାଇଁ ଆଡିକ୍ୱେଟ୍ କି ନାହିଁ, ସେଟା ତୁମେ ଚେକ୍ କର, ତାପରେ ସେଇଟା ଇଏ କର, ହେଲା। ତ ବେଷ୍ଟ ଯଦି ଆମେ କହୁଛୁ, ସବଷ୍ଟାଣ୍ଟିଏଟ୍ ଆମେ ସେଠି କରୁଛୁ ୱିଥ୍ the thing, ତ ସେଇଟା ତୁମେ ଏଇଠି ଚେକ୍ କର, ଓକେ। ତ ମ୍ୟାଥ୍ସ ଆଉ ରିଜନିଂ ଜିରୋରୁ ନେଇକି ପୁରା ଆଡ଼ଭାନ୍ସ ଲେଭେଲ୍ ଯାକେ। ଆଉ ଜାଣିଛ ତମେ ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ରେ ସ୍ପିଡ୍ ମ୍ୟାଥ୍ସ କେତେ ନେସେସରି, ତ ଏଭ୍ରି ନୁଆନ୍ସେସ୍ ଏଠି କଭର ଅଛି। ଗୋଟେ ଫାଉଣ୍ଡେସନାଲ ଆସ୍ପେକ୍ଟରୁ ନେଇକି, ଯେମିତି ଏକ୍ଜାମ୍ରେ ଦେଖିଥିବ କେତେ ଜଣ ମାନେ କ୍ୱେଶ୍ଚିନ୍ ଦେଖିକି ସଲ୍ଭ କରିଦିଅନ୍ତି, ସୋ ଟିପ୍ସ ଆଣ୍ଡ ଟ୍ରିକ୍ସ ସବୁ, everything is included here. Exam tricks, exam techniques, ଯେଉଁ ଯେଉଁ ସ୍ପିଡ୍ ଟେକ୍ନିକ୍ ଦରକାର, କେମିତି କ'ଣ ଆନାଲିସିସ୍ ଦରକାର, ସବୁ ଏଥିରେ ଏଠି କଭର ଅଛି। ପେପର 3 ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ। କେମିତି ତମେ ଇଂଲିଶରେ, ବହୁତ ଜଣଙ୍କୁ ଏଠି ୱିକନେସ୍ ଏଠି ଆସେ, ସବଜେକ୍ଟ, ଭର୍ବ, କନକର୍ଡ, ଏଇସବୁ ଜିନିଷରେ ପ୍ରୋବ୍ଲେମ୍ ଏଠି ହୁଏ। ତ ତାର ୱାନ୍ ଷ୍ଟପ୍ ସଲ୍ୟୁସନ୍ ଆମେ ଓଡ଼ିଶା ପ୍ରେପ୍ସ ନେଇକି ଏଠି ଆସୁଛୁ। କମ୍ପ୍ଲିଟ୍ ସିଲାବସ୍ କଭରେଜ, ଯାହା ଯାହା ବି ମେନସନ୍ ଅଛି, ସବୁ ଏଠି ଅଛି। ତ ଆପ୍ରେ ଏଇଟା ହେଉଛି ତାର ଆପ୍ର ଇଣ୍ଟରଫେସ୍। ଜେନେରାଲ ଷ୍ଟଡିଜ୍ ତମେ ଏଠି ଦେଖିପାରିବ, English, Odia, arithmetic, computer, A to Z ସବୁ ଯାହା କିଛି ବି ମେନସନ୍ ଅଛି, ସବୁ ଏଠି ତମେ ଏଠି ପାଇବ। ଲେକ୍ଚର୍ସ, ସେକେଣ୍ଡ ଫିଚର ହେଉଛି ଲେକ୍ଚର୍ସ। ଲେକ୍ଚର୍ସ ଏଏସ୍ଓର ବେସିକ୍ରୁ ନେଇକି ଆମେ ଆଡ଼ଭାନ୍ସ ଯାକେ ଯିବା, କାହିଁକି ନା ବହୁତ ଗୁଡ଼ିଏ ଏମିତି କୋର୍ସେସ୍ ଅଛନ୍ତି, ସେମାନେ ପ୍ରାକ୍ଟିସ୍ ବ୍ୟାଚ୍ ନେଇକି ଆସନ୍ତି, ହେଲା କି ଗୋଟେ କ୍ରାସ୍ କୋର୍ସ ନେଇକି ଆସନ୍ତି ନା, ସେଥିରେ ଯଦି ତୁମର ଗ୍ରାଉଣ୍ଡ ଲେଭେଲର ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଧରିବାଟା ଏଠି ପ୍ରୋବ୍ଲେମ୍ ହୁଏ। ତ ଆମର ଏଇ ଯେଉଁ ବ୍ୟାଚ୍ଟା କେଉଁ ଗୋଟେ କ୍ରାସ୍ କୋର୍ସ କି 10 ଦିନରେ କରିଦେବ, 15 ଦିନରେ କରିଦେବ, ସେମିତି ନାହିଁ। ଆମର ଏଇ କୋର୍ସଟା ଯଦି ତୁମେ ଆକ୍ଚୁଆଲ୍ ଲର୍ଣ୍ଣିଂ ଏଠି ଚାହୁଁଛ, ସେଇଥିପାଇଁ ଏଠି ଅଛି। ଏଣ୍ଟାୟାର କଭରେଜ ଏଠି ହେଉଛି ପୁରା ବେସିକ୍ସରୁ ନେଇକି ଆଡ଼ଭାନ୍ସ ଯାକେ। ତ these are ଦ ଆମର ହାଇ କ୍ୱାଲିଟି ଲେକ୍ଚର, ଯେମିତି ତୁମେ ଏଇ ଭିଡ଼ିଓଟା ଦେଖୁଛ, ଯେଉଁ ଟାଇପ୍ର, ସେଇ ଟାଇପ୍ର ଆମର ଏଠି ଅଛି, ହେଲା। ତ ଏଠି ଦେଖ, ଜେନେରାଲ ଆୱାରନେସ୍ର କ୍ଲାସେସ୍ ଏଠି, ଏଇଟା କରେଣ୍ଟ ଆଫେୟାର୍ସ କ୍ଲାସେସ୍, ଏଠି ଆମର ଇଂଲିଶର କ୍ଲାସେସ୍। ତ ଏଇଟା ହେଉଛି ଆମର ଲେକ୍ଚର୍ସ।
ଓକେ, ତା ସହିତ ତୁମେ କ୍ୱାଣ୍ଟ ଆଉ ରିଜନିଂ ଚେକ୍ କରିବାକୁ ଚାହୁଁଛ ଯଦି, ଡେମୋଜ୍ ଅଲରେଡ଼ି ଆଭେଲେବଲ୍ ଅଛି। ତ ଡେମୋଜ୍ ତୁମେ ଏଇଠି ଆପ୍ରେ ଏଇଠି ଦେଖିପାରିବ। ଗୋଟେ ଜିନିଷ ମୁଁ କ୍ଲାରିଫାଏ କରିବାକୁ ଚାହେଁ, ଆମେ ଏଠି ଲାଇଭ୍ ସେସନ୍ କରୁନାହୁଁ। ସବୁଠୁ ବଡ଼ କଥା ଆଉ ଥରେ କହୁଛି, ଆମେ ଏଠି ଲାଇଭ୍ ସେସନ୍ କରୁନାହୁଁ। ଆମର ପ୍ରତ୍ୟେକଟି କୋର୍ସ ଗୋଟେ କରିକୁଲମ୍ ଏଠି ଫଲୋ କରୁଛି। ଆମର ସିଭିଲ୍ ସର୍ଭିସେସରେ ବି ସେଇ ଇଏ, ASO ପାଇଁ ବି ସେଇଟା। ଆମେ ଏଠି ହାଇଲି ଷ୍ଟୁଡ଼ିଓ ପ୍ରଡ୍ୟୁସ୍ଡ କ୍ଲାସେସ୍ ଏଠି କରୁଛୁ। ତାର ବେନିଫିଟ୍ ହେଉଛି, ଇନ୍ କମ୍ପାରିଜନ୍ ଟୁ ଲାଇଭ୍, ଲାଇଭ୍ରେ ତୁମେ ଘଣ୍ଟେ ଦେଖିବ, ସେଥିରୁ 20 ମିନିଟ୍ ପାଠ ଥିବ କି ନାହିଁ କି ବାକି ସବୁ ଡିଷ୍ଟର୍ବାନ୍ସ, କଥାବାର୍ତ୍ତା ଇଏ। ବଟ୍ ଆମର ଏଠି ଜିନିଷ ହେଉଛି, ପାଠ ଯେଉଁଟା ଥାଏ ସେଇଟା ଲେଭେଲ୍ ୱାନ୍ରେ ଥାଏ, ପାଠ ପରେ ଆସେ ତାର ଆପ୍ଲିକେସନ୍। ସୋ ଯେଉଁ ପାଠ, ଯେଉଁ ଭାଷ୍ଟ ସିଲାବସ୍ କଭରେଜ୍, ଆମେ ତାକୁ ବହୁତ ହି ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ ଜିନିଷ ତୁମକୁ ଦେଖାଉଛି, ଲୁକ୍। ସୋ ଆମର classes are studio produced, high value video lessons. 1 hour lecture ଭିତରେ ଆମେ ଏଠି ବହୁତ ହି କମ୍ପାକ୍ଟଲି ଆଉ ବହୁତ ହି ୱେଲ୍ ଷ୍ଟ୍ରକ୍ଚର୍ଡ କଣ୍ଟେଣ୍ଟ ଏଠି ଡେଲିଭର କରୁଛୁ, ଯେଉଁଟାକି ଆମକୁ ୟୁନିକ୍ ଏଠି ବନାଏ। ଲର୍ଣ୍ଣିଂ ଉପରେ ଆମେ ମ୍ୟାକ୍ସିମମ୍ ଏଠି ଫୋକସ୍ କରୁଛୁ। ତ ତୁମକୁ ଯେଉଁ କଣ୍ଟେଣ୍ଟ ଏଠି ଯାଉଛି, ସେଇଟା ୱେଲ୍ ଏଡିଟେଡ୍, ୱେଲ୍ ଫିନିଶ୍ଡ, ଯେମିତି ଗୋଟେ OTT ପ୍ଲାଟଫର୍ମରେ ଏଠି ତୁମେ ଦେଖୁଛ, ସିମିଲାରଲି ଏଠି ହାଇ ଭ୍ୟାଲ୍ୟୁ ଭିଡ଼ିଓ ଲେସନ୍ସ ଏଠି ତୁମକୁ ଏଠି ମିଳୁଛି, ଯେଉଁଟାକି ରେଗୁଲାରଲି ଅପଡେଟେଡ୍ କଣ୍ଟେଣ୍ଟ ଏଠି ରହୁଛି, ଅନ୍ ଡିମାଣ୍ଡ ଆକ୍ସେସ୍ ଏଠି ରହୁଛି। ଲାଇଭ୍ କ୍ଲାସେସ୍ ରେକର୍ଡେଡ଼ ଆମେ ଦେଉନୁ, ଷ୍ଟୁଡ଼ିଓ ପ୍ରଡ୍ୟୁସ୍ଡ ଏଠି ଭିଡ଼ିଓ ଏଠି ଯାଉଛି, ହେଲା, ତାକି ତୁମେ ଯେଉଁ ଟାଇମ୍ରେ ଯେତେବେଳେ ବି ଏଠି କ'ଣ ହେବ, ତୁମ ଫେଭରେଟ୍ ଷ୍ଟ୍ରିମିଂ ପ୍ଲାଟଫର୍ମ ଟାଇପ୍ର ଏଠି ଦେଖିପାରିବ। କିଛି ଫିକ୍ସ ସିଡ୍ୟୁଲ୍ସ ନାହିଁ। ତୁମ ଆକର୍ଡ଼ିଂ, ଯେଉଁମାନେ ୱାର୍କିଂ ଆସ୍ପିରାଣ୍ଟ, ଯେଉଁମାନେ ଲର୍ଣ୍ଣିଂ ଆସ୍ପିରାଣ୍ଟ, ସେମାନେ ଫିକ୍ସ ସିଡ୍ୟୁଲ୍ ତୁମ ମେଣ୍ଟରଙ୍କ ସହିତ କନେକ୍ଟ ହେଇକି ତୁମ ଆକର୍ଡ଼ିଂ ଏଠି ସେଟା ଦେଖିପାରିବ। ଅନ୍ନେସେସରି ଡିଲେସ୍ ନାହିଁ, ନେଟୱାର୍କ ଇସ୍ୟୁ ନାହିଁ, ବ୍ୟାକଗ୍ରାଉଣ୍ଡ ନଏଜ୍ ନାହିଁ, ଇଣ୍ଟରପ୍ସନ୍ ନାହିଁ। ଗୋଟେ highly well produced, high quality learning experience ସହିତ ଆମେ ଏଇଟା ନେଇକି ଆସିଛୁ। ସୋ ଏଣ୍ଟାୟାରଲି ଅପଡେଟେଡ୍ କଣ୍ଟେଣ୍ଟ ଏଠି ରହୁଛି, ରେଗୁଲାରଲି ୱିଥ୍ ରେଗୁଲାର ଅପଡେଟ୍ସ ଏଠି ରହୁଛି। ତାର କଣ୍ଟେଣ୍ଟ କ୍ୱାଲିଟି ତୁମେ ଏଠି ଚେକ୍ କରିପାରିବ। Now, why this is necessary? ଏଇଟା ଏଇଥିପାଇଁ ନେସେସରି, କାହିଁକିନା ତୁମେ ଯଦି ପ୍ରିପାରେସନ୍ କରୁଛ ସରକାରୀ ଏକ୍ଜାମ୍ ପାଇଁ, ତୁମର ଫୋକସ୍ ହେଉଛି ଆଉଟମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଣ୍ଡ ଗୋଟେ ଘଣ୍ଟାର ଲାଇଭ୍ କ୍ଲାସେସ୍, ଗୋଟେ ଘଣ୍ଟାର ଆମର ଯେଉଁ video is equivalent to 3 hours of live classes. ତୁମେ ଗୋଟେ କ୍ଲାସ୍ ଆଟେଣ୍ଡ କର, ଡେମୋ କ୍ଲାସ୍, ତାହେଲେ ତୁମେ ଏଇଟା ବୁଝିପାରିବ। ସେକେଣ୍ଡ, ଏଠି ଡାଉଟ୍ ଆସେ, ତାହେଲେ ଡାଉଟ୍ କ୍ଲିୟରେନ୍ସ କେମିତି ହେବ? ବହୁତ ବଢ଼ିଆ ୱେରେ ଡାଉଟ୍ କ୍ଲିୟରେନ୍ସ ଏଠି ହେବ। ଇନଫ୍ୟାକ୍ଟ ଲାଇଭ୍ରେ ଯେଉଁଟା ଆଡ୍ରେସ୍ ହେଇପାରିବନି, ଆମର ଡାଉଟ୍ କ୍ଲିୟରେନ୍ସ ମେକାନିଜମ୍ ତାକୁ ଏଠି ଆହୁରି ତାକୁ ପାୱାରଫୁଲି ଏଇଟା ହେବ। ମୁଁ ଆଗକୁ ତୁମକୁ ଦେଖେଇବି। Next we have is exam effective revision friendly notes, ଯେଉଁଟାକି ତୁମେ ଡାଉନଲୋଡ଼ କରିପାରିବ, ପ୍ରିଣ୍ଟ କରିପାରିବ। ବହୁତ ଗୁଡ଼ିଏ କୋର୍ସେସ୍ ଆମେ ଏଠି ନୋଟିସ୍ କରୁଛୁ, ନୋଟ୍ସ ଗୁଡ଼ା ସେମାନେ ଡାଉନଲୋଡ଼ ପାଇଁ ଏଠି ଦିଅନ୍ତି ନାହିଁ। ବଟ୍ ଓଡ଼ିଶା ପ୍ରେପ୍ସରେ you can download it. ତୁମେ ଏଠି ପ୍ରିଣ୍ଟ କରିପାରିବ, କାହିଁକିନା ଯାହା ତୁମେ ପଢ଼ୁଛ ତା ଉପରେ ମାର୍କିଂ କରିବା ନେସେସରି। ତା ସହିତ କ୍ଲାସ୍ରେ ଯେଉଁ ଟିଚର ତୁମକୁ ଯାହା ବତାଉଛନ୍ତି, ଯଦି ଏଠି ବ୍ରେନ୍ ଷ୍ଟର୍ମିଂ କିଛି ଗୋଟେ ଡାଇଗ୍ରାମ ବତାଉଛନ୍ତି, ଏଠି ଡେଡିକେଟେଡ୍ ସ୍ପେସ୍ ବି ତୁମକୁ ଦିଆହେଇଛି, ତାକି ତୁମେ ଏଇ ନୋଟ୍ସ ଉପରେ ଅଧିକା ବାକି କିଛି କରିବା ଦରକାର ନାହିଁ, ଏଇ ନୋଟ୍ସ ଉପରେ ହିଁ ତୁମେ ଏଠି ଇନ୍ କ୍ଲାସ୍ ଇମ୍ପ୍ରମ୍ପଟୁ ଯାହା ନୋଟ୍ ଟେକିଂ ଥିବ ଏଠି ତୁମେ କରିପାରିବ। ତ ୱେଲ୍ ଷ୍ଟ୍ରକ୍ଚର୍ଡ, ASO ନିମନ୍ତେ ଯାହା ଯାହା ଯେଉଁ ଟାଇପ୍ର ଏଠି ନୋଟ୍ସ ଦରକାର, ସେଇ ଟାଇପ୍ର ଆମେ GS ହଉ, ଆମର କ୍ୱାଣ୍ଟସ୍ ହଉ, ଆମର ରିଜନିଂ ହଉ, ସେଇ ଟାଇପ୍ର ନୋଟ୍ସ ଏଠି ଆମେ ନେଇକି ଆସିଛୁ। So these are the screenshots of the notes. ତୁମେ ଆପ୍ରେ ଏ ନୋଟ୍କୁ ଅଲରେଡ଼ି ଚେକ୍ କରିପାରିବ। ନେକ୍ସଟ ହେଉଛି ସବୁଠୁ important, chapter wise practice question. ଗୋଟେ ଚାପ୍ଟର ପଢ଼ିଦେଲ, ନୋଟ୍ସ ପଢ଼ିଦେଲ, ବଟ୍ ମୁଁ ଯେମିତି କହିଲି, ଲର୍ଣ୍ଣିଂଟା କେବଳ ଲେଭେଲ୍ ୱାନ୍ର ଜିନିଷ। ଲର୍ଣ୍ଣିଂକୁ ତୁମେ କେମିତି ଆପ୍ଲାଏ କରୁଛ, କେତିକି ତୁମ ପାଖରେ ରିଟେନସନ୍ ରହୁଛି, କେତିକି ତୁମେ କ୍ରିଟିକାଲି ଥିଙ୍କ କରିକି ତାକୁ ଆପ୍ଲାଏ କରୁଛ, ସେଇଥିରେ ତୁମର ଆବିଲିଟି ଅଫ୍ କ୍ରିଟିକାଲ ଥିଙ୍କିଂ ଆଉ ଆପ୍ଲିକେବିଲିଟିଟା ଆସୁଛି, ଯେଉଁଟା ମ୍ୟାକ୍ସିମମ୍ 95% ଆସ୍ପିରେଣ୍ଟ କେବଳ ପଢ଼ନ୍ତି, ସିଲାବସ୍ କଭର କରନ୍ତି, ସେମାନେ ଷ୍ଟେଜ୍ ଟୁକୁ କେବେଳେ ଯାଆନ୍ତିନି। ଷ୍ଟେଜ୍ ଟୁର ହେଲା ଯାହା ପଢ଼ିଛ ସେଟା କେମିତି ତୁମେ ଏଠି ଆପ୍ଲାଏ କରିବ। ତ ପ୍ରତିଟି ଚାପ୍ଟର ପଛରେ ତୁମର ଏଠି ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ଅଛି, ତାକି ତୁମେ କେତେ ମନେ ରଖିଲ, କେମିତି ତୁମେ ଆପ୍ଲାଏ କଲ, ଟାଇମ୍ ବାଉଣ୍ଡରେ କେମିତି କ'ଣ କରିବ, ସେ ଜିନିଷଟା ହେବ। କାହିଁକିନା ପାଠ ପଢ଼ିବାଟା ହେଉଛି ପ୍ୟାସିଭ୍ ଜିନିଷ। ଯେତେବେଳେ ତୁମେ କ୍ୱେଶ୍ଚନ୍ ସଲ୍ଭ କରୁଛ, ସେଇଟା ହେଉଛି ଆକ୍ଟିଭ୍ ରିକଲିଂ ଜିନିଷ। ତା ଭିତରେ ଏଠି ଅଛି ଆଉ ସେଟାକୁ ଆମକୁ ଟ୍ରେନିଂ କରିବାକୁ ପଡ଼ିବ। ତ ସେଥିପାଇଁ ପ୍ରତି ଚାପ୍ଟର ପଛରେ ଆମର ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ ଏଠି ଅଛି। ନେକ୍ସଟ ଫିଚର ହେଉଛି OPSC ASOର PYQ analysis ତୁମେ ଏଠି ପାଇବ। କେଉଁ ଟପିକ୍ରୁ କେମିତି ଆସିଛି, ୱେଟେଜ୍ କେମିତି କେମିତି ଆସିଛି, କେଉଁ ବର୍ଷର ଟ୍ରେଣ୍ଡ କେମିତି ଅଛି, ଏଇଟା ଆନାଲିସିସ୍ ପାଇବ। ମୋର୍ ସ୍ପେସିଫିକାଲି ମେଣ୍ଟରସିପ୍ରେ ଏଗୁଡ଼ା ଇନ୍ ଡିଟେଲ୍ କଭର ହେବ, ଠିକ୍ ଅଛି। ମେଣ୍ଟରସିପ୍ରେ ବୁଝା ତୁମକୁ ଯିବ, ମେଣ୍ଟର୍ସ ତୁମକୁ ଏଥିରେ ପୁରା ଗୋ ଥ୍ରୁ କରିବେ, କେଉଁଟା ଇମ୍ପୋର୍ଟାଣ୍ଟ, କେମିତି ପଢ଼ିବାଟା ଇମ୍ପୋର୍ଟାଣ୍ଟ, ସେଇଟା ତୁମକୁ ଏଠି ଶିଖେଇବେ, ଠିକ୍ ଅଛି। ତ PYQ analysis କେତେ ଡେପ୍ଥରେ ପଢ଼ିବା, ସେଇଟା ତୁମକୁ ଦିଆହେବ। କାହିଁକିନା ଦେଖ, UPSCରେ ବି ତୁମେ ପଲିଟି ପଢ଼ୁଛ, OPSC OCSରେ ତୁମେ ପଲିଟି ପଢ଼ୁଛ, ASO ପାଇଁ ବି ତୁମେ ପଲିଟି ଏଠି ପଢ଼ିବ। ତିନିଟା ଇଏ ତିନିଟାର ଡିମାଣ୍ଡ ଅଲଗା ଅଲଗା ଅଛି। ତ ତୁମେ ଯେଉଁ ଏକ୍ଜାମ୍ ପାଇଁ ଏଠି ପଢ଼ୁଛ, ସେ ଏକ୍ଜାମ୍ର କେମିତି କ୍ୱେଶ୍ଚିନ୍ ପଡ଼ୁଛି, ତ ଆଉ ଆନାଲିସିସ୍ ସେଟା କରିକି ତୁମକୁ ଜଣାପଡ଼ିବ। ଆଉ ତୁମକୁ ମେଣ୍ଟର ଏଠି ଡାଇରେକ୍ସନ୍ ଦେବେ, କେତେ ଫ୍ୟାକ୍ଚୁଆଲ୍ ଯିବ, କେଉଁ ଲେଭେଲରେ କନସେପଚୁଆଲ୍ କ୍ଲାରିଟି ଏଠି ଦରକାର, ସେଗୁଡ଼ା ସବୁ କ୍ଲାସେସ୍ରେ ଏଠି କଭର୍ ହେବ। ନେକ୍ସଟ ହେଉଛି ମକ୍ ଟେଷ୍ଟ, ଫୁଲ୍ ଲେନ୍ଥ। ଏଠି ଏକ୍ଜାମ୍ର କଣ୍ଡିସନକୁ ରେପ୍ଲିକେଟ୍ କରିବା ପାଇଁ ଫୁଲ୍ ଲେନ୍ଥ ଏଠି ମକ୍ ଟେଷ୍ଟ ଏଠି ଅଛି। ଦୁଇଟା ଫୁଲ୍ ଲେନ୍ଥ, ଇଚ୍ ପେପରର ଦୁଇଟା ଦୁଇଟା FLTs ତୁମେ ଏଠି ପାଇବ ଏଇ କୋର୍ସରେ। ଅଲଗା କିଛି FLTs practice batch ନେବାକୁ ପଡ଼ିବନି। ଆମ୍ପଲ୍ ଆମାଉଣ୍ଟ ଅଫ୍ କ୍ୱେଶ୍ଚିନ୍ ତୁମର ଏଠି ପ୍ରାକ୍ଟିସ୍ ହେବ, କାହିଁକିନା ପ୍ରତି ଚାପ୍ଟର ପରେ ଏଠି କ୍ୱେଶ୍ଚନ୍ସ ଅଛି, ତାପରେ ଏଇଠି ଫୁଲ୍ ଲେନ୍ଥ ଟେଷ୍ଟ ଏଠି ଅଛି। ତ ତୁମର ଇନଫ୍ ପ୍ରାକ୍ଟିସ୍ ହେବ, ଆଉ ବେଶୀ କିଛି କରିବା ଦରକାର ନାହିଁ ତୁମକୁ। ଯାହା କିଛି ବି ଦରକାର ଏଇ କୋର୍ସ ଭିତରେ ତୁମର ଇନକ୍ଲୁଡେଡ଼ ହେଇକି ଅଛି। ଯେଉଁ ମକ୍ ଟେଷ୍ଟ ଏଠି ଦେବ, ମକ୍ ଟେଷ୍ଟର ଭିଡ଼ିଓ ଆନାଲିସିସ୍ ଏଠି ତୁମେ ପାଇବ। କେଉଁଠି ଭୁଲ କଲ, କେତେ ପରସେଣ୍ଟେଜ କରେକ୍ଟ କରୁଛ, କେତେ ଇଏ କରୁଛ, ତ ଏଇ ଯେଉଁ ଡେଟାରେ ମେଣ୍ଟରସିପ୍ ଏଠି ହେବ। କାହିଁକିନା ଯେଉଁଠି ତୁମେ ଭୁଲ କରୁଛ, ସେଟାକୁ ହିଁ ମେଣ୍ଟର ଏଠି ଧରିବେ, କେମିତି ନେକ୍ସଟ ଥର ସେ ଭୁଲ ନ କର। ଯଦି କାହାର ପଜିଟିଭ୍ ବାୟସ୍ ଅଛି, ଯଦି ଯିଏ ବେଶୀ ଆଟେମ୍ପ୍ଟ କରିଦେଉଛି, ହଁ, ତ ସେଟାକୁ କେମିତି ସେ କ୍ୱେଶ୍ଚିନ୍କୁ ଲିମିଟ୍ କରିବ। ଯଦି ନେଗେଟିଭ୍ ବାୟସ୍ ଅଛି, କେଉଁ ଆଡ଼େ କେମିତି ସ୍ମାର୍ଟରେ ଏଠି ଚାରିଟା ଅପସନ୍ ଭିତରୁ ଲଜିକାଲ ଗେସ୍ ଏଠି କରିବ। ତ ଏଇସବୁ ଜିନିଷ ତୁମର ମେଣ୍ଟରସିପ୍ରେ ଏଠି କଭର ହେବ। ତ full length test, full length ଟେଷ୍ଟର ରେଜଲ୍ଟ ଆନାଲିସିସ୍, ତା ସହିତ ଯେଉଁ ସପୋର୍ଟ, ମେଣ୍ଟର ସପୋର୍ଟ ତୁମକୁ ଏଇ କୋର୍ସରେ ଏଠି ମିଳିବ। ତାପରେ ମୁଁ କହୁଥିଲି ଡାଉଟ୍ ସଲଭିଂ। ସ୍ୱାଭାବିକ ଏଟା, ଯଦି କିଛି ନ ବୁଝିପାରିଲ କ'ଣ କରିବ? ଯଦି କିଛି ନ ବୁଝିପାରିଲ, ସବୁଠୁ ବେଷ୍ଟ ଟେକ୍ନିକ୍ ହେଉଛି ତୁମେ ଅଫଲାଇନ୍ ଯାଅ କି ଇଏ ଯାଅ, ସେଠି ଟିଚରକୁ ପଚାରିବାଟା ଏତେ ସହଜ ନୁହେଁ, ବହୁତ ପିଲା ଥିବେ। ବଟ୍ ଏଠି ଆମର ଡାଉଟ୍ ସଲଭିଂଟାକୁ ଆମ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଏଠି ରଖିଛୁ। କିଛି ବି ତୁମକୁ ଡାଉଟ୍ ଗୋଟେ ହେଲା, ସିଧା ସ୍କ୍ରିନସଟ୍ଟା ନେଇକି ସିଧା କିଛି ଗୋଟେ କରିକି ଏଠି ତୁମେ ପଚାର ଗ୍ରୁପ୍ରେ। ପଚାରିଲେ ଗ୍ରୁପ୍ରେ ଟିଚର୍ସ ତୁମକୁ ଭିଡ଼ିଓ କରିକି ଏଠି ଦେବେ। ଦେଖ, ଏଇ ଟାଇପ୍ର ଆମ ପ୍ରିଭିୟସ୍ CGL ବ୍ୟାଚ୍ରେ ଏଇ ଟାଇପ୍ର ଅଛି। ସିମିଲାର କାଇଣ୍ଡ ଅଫ୍ ଜିନିଷ ଆମ ASO ବ୍ୟାଚ୍ରେ ବି ହେବ। ତ ଯାହା ବି ଡାଉଟ୍ ଏଠି ପଚାରିବ, ଟିଚର ତୁମକୁ ଆଟମୋଷ୍ଟ ଏଠି ରିପ୍ଲାଏ ଏଠି କରିବେ। ହେଲା? ସୋ ଆମର ଡାଉଟ୍ ସଲଭିଂ ହେଉଛି ଭିଡ଼ିଓ ଏକ୍ସପ୍ଲେନେସନ୍। ଟେଲିଗ୍ରାମ ଆମର ଯେଉଁ ଗ୍ରୁପ୍, ତୁମେ ଯେତେବେଳେ ଜଏନ୍ କରିବ, ଅଟୋମେଟିକାଲି ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଏନରୋଲ୍ଡ ଏଠି ହେଇଯିବ। ସେଇଠି ତୁମେ ଫଟୋ ଉଠା, ଭଏସ୍ ପକାଅ କି ତୁମେ ଏଠି ଭିଡ଼ିଓ କରିକି ଦିଅ, ମେଣ୍ଟର୍ସ ତୁମକୁ ଏଠି ଆଟେଣ୍ଡ କରିବେ। କ୍ଲିୟର? ସୋ ଏଇଟା ଗୋଟେ ରୋବଷ୍ଟ ଡାଉଟ୍ ସଲଭିଂ ଆସ୍ପେକ୍ଟ ଆମେ ଏଇ କୋର୍ସରେ ରଖିଛୁ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲାଇଭ୍ ଗ୍ରୁପ୍ ମେଣ୍ଟରସିପ୍ ଏଠି ହେବ। ତୁମର ପରଫର୍ମାନ୍ସ କେମିତି ରହୁଛି, ଟେଷ୍ଟରେ ତୁମର କେମିତି ରେଜଲ୍ଟ ଆସୁଛି, କେଉଁଠି ଭୁଲ ରହୁଛି, କାହିଁକିନା ଭୁଲଟା ଦେଖେଇବା ହେଉଛି ନେସେସରି। ସେଇଟାକୁ କୋଚିଂ କହନ୍ତି। କୋଚିଂ ପଢ଼ିବାକୁ କହନ୍ତିନି। ପଢ଼ିବା ସେଟା ଗୋଟେ ଆସ୍ପେକ୍ଟ, ବଟ୍ ଲେଭେଲ୍ 2ରେ ଆସୁଛି ତୁମେ ଆପ୍ଲିକେସନ୍, ଲେଭେଲ୍ 3ରେ ଆସୁଛି ଯେଉଁ ଆପ୍ଲିକେସନ୍ କରୁଛ ତାର ଆନାଲିସିସ୍। ସେଇ ଜିନିଷଟା ଆମ ମେଣ୍ଟରସିପ୍ ଆଉ ଷ୍ଟ୍ରାଟେଜି ସେସନ୍ରେ ଏଠି ହେବ। କ୍ଲିୟର? ସୋ ଏଠି 40 days strategy, 30 days strategy କ'ଣ ରହିବା ଦରକାର, କାହିଁକିନା ଲାଷ୍ଟ ମୋମେଣ୍ଟରେ ପିଲା ବହୁତ ପାନିକ୍ କରନ୍ତି ଆଉ ସବୁଟାକୁ ମାଡ଼ି ଏଠି ବସନ୍ତି, ସବୁ ପଢ଼ିଦେ। ବଟ୍ ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁର ମେଣ୍ଟର୍ସଙ୍କ ଗାଇଡାନ୍ସରେ ଏଠି କରିଲେ ତୁମର ପ୍ରିପାରେସନ୍ଟା ପାର ହେବ as compared to the others. So mentorship ର ଫିଚର୍ସ ଏଠି ରହୁଛି। ଆଣ୍ଡ ତା ସହିତ ତୁମେ ଡେଲି ଷ୍ଟଡି ପ୍ଲାନ୍ ଏଠି ପାଇବ, ସିଡ୍ୟୁଲ୍ ପାଇବ। ଯେବେ ତୁମେ କୋର୍ସରେ ଏନରୋଲ୍ କରୁଛ, ଏକ୍ଜାମ୍ ଯେତିକି ଅଛି ସେଇ ହିସାବରେ ଆଜି ଏଟା କରିବ, ସେଟା କରିବ, ତୁମକୁ ଡିଟେଲ୍ ସିଡ୍ୟୁଲ୍ ଏଠି ମିଳିଯିବ। ସ୍ଲଟ୍ ୱାଇଜ୍ ବି ଏଠି ମିଳିଯିବ। ଯେଉଁମାନେ ଫୁଲ୍ ଟାଇମ୍, ଯେଉଁମାନେ ଇଏ ଟାଇମ୍, ମେଣ୍ଟର ତାଙ୍କୁ ଏଠି ଗାଇଡ଼ କରିବେ, ଏଟାକୁ କେମିତି ତୁମ ଆକର୍ଡ଼ିଂ ଏଠି ଆଡ଼ଜଷ୍ଟ କରିବ। ତ ଏଠି ଇଏରେ କ'ଣ କ'ଣ କରିବାର ଅଛି, ଏଠି ସ୍ଲଟ୍ ୱାଇଜ୍ ତୁମକୁ ଆଲୋକେସନ୍ ଏଠି ହେଇଯିବ, ତାକି ତୁମେ ଏଠି ଷ୍ଟ୍ରେସ୍ ଆଉଟ୍ ନ ହୁଅ। ଆଉ ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନଟା କରାଯାଇଛି ସବଜେକ୍ଟର ୱେଟେଜ୍, ସବଜେକ୍ଟର ଡେନ୍ସିଟିକୁ ନେଇକି, କାହିଁକିନା କିଛି ସବଜେକ୍ଟ ଥାଏ ବହୁତ ହି ମାଇଣ୍ଡ ଇଣ୍ଟେନ୍ସିଭ୍ ସବଜେକ୍ଟ ଏକା ଥାଏ, ତା ସହିତ ଲାଇଟ୍ ସବଜେକ୍ଟକୁ ଏଠି କମ୍ବିନେସନ୍ କରାହେଇଛି। ତ ମ୍ୟାକ୍ସିମମ୍ ରିଟେନସନ୍ ପାଇଁ ବହୁତ ଥଟଫୁଲି ଏଇ ଯେଉଁ ଆମର ଡେଲି ଷ୍ଟଡି ପ୍ଲାନ୍କୁ ଏଠି କରାଯାଇଛି। ଏଇଟା ହେଉଛି ଗୋଟେ ଓଭରଭ୍ୟୁ। କୋର୍ସ ତୁମେ ଇଏ କଲା ପରେ ଆହୁରି ଡିଟେଲରେ ପ୍ରତିଦିନ ଡେ ୱାଇଜ୍ ଷ୍ଟଡି ପ୍ଲାନ୍ ବି ତୁମକୁ ଏଠି ମିଳିବ। ତ ତୁମର କାମ ହେଉଛି କୋର୍ସ ଏନରୋଲ୍ କଲ, ଭିଡ଼ିଓ ଦେଖିବ, ନୋଟ୍ସ ପଢ଼ିବ, ଯେତେ ବି ଥିଙ୍କିଂ ପାର୍ଟ ଆଉ ଇଏ ପାର୍ଟଟା ଲିଭ୍ ଟୁ ଅସ୍। ତୁମ କାମ ହେଲା ପଢ଼ିବା ଆଣ୍ଡ ଏକ୍ଜାମ୍ କ୍ରାକ୍ କରିବା। So this is a one stop solution. One stop ସଲ୍ୟୁସନ୍ର ଅର୍ଥ ହେଲା ଯେମିତି ତୁମେ ଗୋଟେ ଡେଷ୍ଟିନେସନ୍ ଏରୁ ଡେଷ୍ଟିନେସନ୍ ବି ଏଠି ଯାଉଛ, ବସ୍ରେ ଯାଉଛ, ଟ୍ରେନ୍ରେ ଯାଉଛ ନା, ଟ୍ରେନ୍ କେମିତି ଚଲେଇବ, ବସ୍ କେମିତି ଚଲେଇବ, ସେଇଟା ତୁମ ହେଡ଼ାକ୍ ନୁହେଁ। ତୁମର ଇଏ ହେଲା ଜର୍ଣ୍ଣିଟା ଠିକ୍ସେ ବସିକି ଏଠି ଯିବା। So leave that driving part to us. ଆମର ଏକ୍ସପିରିଏନ୍ସଡ ମେଣ୍ଟର୍ସ ଆଉ କ୍ୱାଲିଫାଇଡ୍ ଟିଚର୍ସ ଅଫ୍ ଓଡ଼ିଶା ତ ତୁମକୁ ଏଇ ଏରୁ ବି ନେଇକି ଯିବେ। ତୁମ କାମ ହେଲା ଯେତିକି ଯାହା ଷ୍ଟ୍ରାଟେଜି ହିସାବରେ ସିଡ୍ୟୁଲ୍ ଫଲୋ କରିବା ଆଣ୍ଡ ରିଡ୍ ଇଟ୍। ଯେଉଁଟା ଡାଉଟ୍ ଅଛି ପଚାର and crack the exam. So this is Odisha Preps bringing to you OPSC ASO ପାଇଁ ଗୋଟେ ଗେମ୍ ଚେଞ୍ଜିଂ କୋର୍ସ। ଯାହା କିଛି ବି ତୁମକୁ ଡାଉଟ୍ ଅଛି, ଆମକୁ ଏଠି ହ୍ୱାଟ୍ସଆପ୍ କର। ଡେମୋ ଦେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, କୋର୍ସ କିଣିବା ପୂର୍ବରୁ ତୁମେ ଡେମୋ ଏଠି ଦେଖ। କିଏ କ'ଣ କହୁଛି ନ କହୁଛି ସେଟା ନ ହେଇକି ତୁମେ ଡେମୋ ଏଠି ଦେଖ, କ୍ୱାଲିଟିକୁ ନିଜେ ଏକ୍ସପିରିଏନ୍ସ କର and start learning. See you in the classes.